ନମସ୍କାର। ଆଜି ଆମେ ଫିର୍ ମାନେ ୟୁଟ୍ୟୁବ୍ ଚ୍ୟାନେଲଟେ ବନାବାର ପଡ଼ଲା ଏଥିର୍ଲାଗି ଯେ ଆମର୍ ବ୍ରିଜ୍ ଆନ୍ଦୋଳନ ପରେ ପରେ, ଅଧିକାର ଫାଉଣ୍ଡେସନର ବ୍ରିଜ୍ ଆନ୍ଦୋଳନ ପରେ ପରେ ଆମକୁ ଇଲେକ୍ଟ୍ରିକ୍ ସମସ୍ୟାଟା ବହୁତ ବହୁତ ବଡ଼ ସମସ୍ୟା ପାଇଁ ଲାଗଲା। କାହିଁକି ଲୋକଙ୍କର ଆମର ଅଞ୍ଚଳଟା ହେଉଛି ବହୁତ ପିଛଡ଼ା ଅଞ୍ଚଳ, ମାନେ ବହୁତ ପଛର ଲୋକ, ହେତ୍କି ଶିକ୍ଷିତ ନାଇଁ, ସେ ଜିନିଷକେ ଜାନି ନା ପାରବାର୍। ବହୁତ ଥର ଆମେ ଆନ୍ଦୋଳନ କଲା ପରେ ଓଡ଼ିଆ ବିଲିଂ ବି ହେଲା, ଲେକିନ୍ ଆଜ ବି ଲୋକଙ୍କୁ ଅରିଜିନାଲ ବିଲ୍ ନା ମିଲବା। ସେଥିର୍ ଉପରେ କେନ୍ତିକିରି କନଜ୍ୟୁମର ତାର ଅଧିକାର ପାଇପାରବା, ସେଥିର୍ ଉପରେ ଆମେ ଆଲୋଚନାଟେ କରମୁ ଇ ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ। ଆର୍ ଆପଣମାନେ ଆମର ସାଙ୍ଗେ ଜୁଡ଼ୁନ୍ ଯେ କେନ୍ତିକିରି ଟାଟା ପାୱାର ବିରୋଧରେ ଆମେ ଆମର ଅଧିକାର ପାଇପାରମା। ଆମକୁ ଢେଲ ପଥର ମାରିକିରି କି ଝମେଲା ଝଞ୍ଝଟ ହେଇକିରି କେବେ କାହାରି ଅଧିକାର ନାଇଁ ମିଲେ। ଆମର୍ ଲାଗି ବି ଆଇନ ଅଛେ। ଆମେ ସେ ଆଇନ ନାଇଁ ଜାନି ବୋଲି କି ସେମାନେ ଆମକୁ ଜଣାବାର୍ ଲାଗି ନାଇଁ ଚାହବା, ତାଙ୍କର କାଣା ଭିତରେ ଷଡ଼ଯନ୍ତ୍ର ହେ ସେଟା ମୁଇଁ ନାଇଁ ଜାନି। ଲେକିନ୍ ମୁଇଁ ଯାହା ଜାନିଛେ ଆପଣମାନଙ୍କର ସାଙ୍ଗେ ସେୟାର କରମି, ଆର୍ ଆପଣମାନେ ବି ଯାହା ଜାନିଛନ୍ ଆପଣମାନେ ମୋର୍ ସାଙ୍ଗେ ସେୟାର କରବେ। ଆଜି ଆମେ କିଛିଟା ପ୍ରଶ୍ନ, ତାର ମାନେ ଲୋକଙ୍କର ବି ଭିତରେ ସେ ପ୍ରଶ୍ନ ମାନେ ଅଛେ। ଆଜି ଆମେ ସେ ପ୍ରଶ୍ନକେ ଆପଣମାନଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛୁ। ଫିର୍ ନେକ୍ସଟ ଗୋଟେ ଭିଡ଼ିଓ ବନାମୁ, ସେ ପାଞ୍ଚ ପ୍ରଶ୍ନର ଉତ୍ତର ରଖମୁ। ଲେକିନ୍ ଆମେ ଏଇ ସମସ୍ୟାରେ ଅଛୁ କି ନି ବୋଲି ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛୁ। ବିଦ୍ୟୁତ ସେବା ସମ୍ପର୍କୀୟ ଆପଣଙ୍କର କିଛି ପ୍ରଶ୍ନ, ଯେନ୍ଟାକି ଆପଣ ଘରୁ ଯଦି ବିଜୁଳି ଚାଲିଯାଏ ବେଲେ ଆପଣ କାଣା କରବାର କଥା? 2 ନମ୍ବର, ଯଦି ଲାଇସେନ୍ସ ପ୍ରାପ୍ତ ସଂସ୍ଥା ଅର୍ଥାତ୍ ବିଦ୍ୟୁତ ଯୋଗାଣ କମ୍ପାନୀ 24 ଘଣ୍ଟା ପୂର୍ବରୁ ଅଗର ଆମକୁ ନାଇଁ ଜନେଇକିରି କେନ୍ସି ବି ପ୍ରକାରର ଲାଇନ୍ କାଟି ଦିଆଯାଏ ବେଲେ ଆମେ କାଣା କରବାର କଥା? 3 ନମ୍ବର ହଉଛେ ଟାଟା ପାୱାର ଦ୍ୱାରା ସ୍ୱୀକୃତ ବିଜୁଳି ଭୋଲ୍ଟେଜ, ଯେନ୍ ଭୋଲ୍ଟେଜ ଆମକୁ ମିଲୁଛେ ସେ ଭୋଲ୍ଟେଜ କମ୍ ହେଲେ ଆମେ କାଣା କରବାର କଥା? ଆମର ଘରର ଭୋଲ୍ଟେଜ ଅଗର କମ୍ ହେଇଗଲା ବେଲେ ଆମେ କାଣା କରବାର କଥା ଆଉ କାହାକେ କହିବାର କଥା, ସେ ଜିନିଷ ଉପରେ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କର୍ମା। ବାକି ପ୍ରଶ୍ନଟା ଆମର ଆପଣମାନଙ୍କୁ ଇଥିଲାଗି ଯେ ପ୍ରଶ୍ନ ଯେନ୍ ଆମେ କହୁଛୁ ଆପଣମାନଙ୍କର ପ୍ରଶ୍ନ ଆଏ କି ନୁହେଁ, ସେଥିଲାଗି ଆମେ ନେକ୍ସଟ ଭିଡ଼ିଓ ଏଥିର ଉପରେ ଆଲୋଚନା କରମୁ। 4 ନମ୍ବର, ଆପଣଙ୍କର ମିଟର ଭୁଲ ଥିଲେ ଆପଣ କାଣା କରବାର କଥା? 5 ନମ୍ବର, ଯେନ୍ତା ନୂଆ କନେକ୍ସନ ଲାଗି ଆପଣ ଆପ୍ଲାଏ କଲେ ମାସ ମାସ 6 6 ମାସ ରହିଯାଉଛେ କନେକ୍ସନ, ଆପଣଙ୍କୁ ଇଲେକ୍ଟ୍ରି ଡିପାର୍ଟମେଣ୍ଟ ଆଡ଼ୁ ସେ ସେବା ନାଇଁ ମିଲି ପାରବା, ସେଥିଲାଗି ଆମେ କାଣା କରବାର କଥା? ଅଗର ଆପଣମାନେ ଇ ପାଞ୍ଚ ପ୍ରଶ୍ନର ଆନ୍ସର ଯେନ୍ମାନେ ଜାନିଛନ୍ ତ ଆମର କମେଣ୍ଟ ବକ୍ସରେ ଦେବେ, ନହେଲେ ଆମେ କାଲିକା ଫିର୍ ଏଥିର ଉପରେ ନେକ୍ସଟ ଭିଡ଼ିଓ ଏଇ ପାଞ୍ଚ କ୍ୱେଶ୍ଚନ ଉପରେ, ଆଉ ବହୁତଟେ ପ୍ରଶ୍ନ ଅଛେ ବିଦ୍ୟୁତ ସମସ୍ୟାକେ ନେଇକିରି ଆଲୋଚନା କର୍ମା। ଆରମ୍ଭଟ ଆଜି ଆମେ ମଙ୍ଗଳବାର ଦିନ ମା ସମଲେଶ୍ୱରୀଙ୍କର ଆଶୀର୍ବାଦ ନେଇକିରି ଏଇଟା ଗୋଟେ ନୂଆ ଆରମ୍ଭଟେ କଲୁ ଯେ ଲୋକଙ୍କର ସମସ୍ୟାର ସମାଧାନ ଖୋଜମା, ଲୋକଙ୍କୁ ସମସ୍ୟାରୁ କେନ୍ତିକିରି ଦୂର କର୍ମା। ଲୋକ ବହୁତ ସମସ୍ୟାରେ ଅଛନ୍ ଇ ବିଜୁଳି ବିଭାଗ, ଇ ଟାଟା ପାୱାର କମ୍ପାନୀ ତରଫରୁ, ଲେକିନ୍ ଆମେ ସେ ଜିନିଷକେ ଦୂର କରି ନା ପାରବା। ସେଥିଲାଗି ଆମେ ଚାହୁଁଛୁ ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ଯେ ଆପଣମାନେ ଆମର ସାଙ୍ଗେ ଜୁଡ଼ୁନ୍। ଆପଣ ଯେ ଯେନ୍ ଏରିଆରେ ବି ଭିଡ଼ିଓ ଦେଖିବେ, ଆପଣମାନଙ୍କର ସମସ୍ୟା ଥିବା ବେଲେ ଆମକୁ କମେଣ୍ଟ ବକ୍ସରେ ଆପଣଙ୍କ ନମ୍ବର ଦେବେ, ଆମେ ବି ଆପଣଙ୍କ ଆମର ନମ୍ବର ଦେବୁ, ହ୍ୱାଟ୍ସଆପ୍ ନମ୍ବର। ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମର ସାଙ୍ଗେ କଣ୍ଟାକ୍ଟ କରିପାରିବେ ମୋବାଇଲ ନମ୍ବରରେ। ଆଉ ଆଗକେ ଆମେ ସମସ୍ୟା ଉପରେ ଆଲୋଚନା କର୍ମା। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କ ସାଙ୍ଗେ ଫିର୍ ଇ ପାଞ୍ଚ ପ୍ରଶ୍ନର ଉତ୍ତର ଧରିକିରି ଆସମୁ। ଧନ୍ୟବାଦ। ଜୟ ମା ସମଲେଶ୍ୱରୀ।